ରାଜଧାନୀ ଦିଲ୍ଲୀ ପରେ ଏବେ ମୁମ୍ବାଇରେ ସ୍ଥିତି ଅତି ସଙ୍ଗୀନ ହୋଇଯାଇଛି। ବର୍ଷା ଯୋଗୁଁ ବେହାଲ ସମ୍ପୂର୍ଣ୍ଣ ମାୟନଗରୀ। ପ୍ରବଳ ବର୍ଷାରେ ଘର ଦ୍ୱାର, ରାସ୍ତାଘାଟ ସବୁଆଡ଼େ ଖାଲି ପାଣି ହିଁ ପାଣି। ସହରର ସବୁ ଗଳିକନ୍ଦି, ମାର୍କେଟ, ରାସ୍ତାଘାଟରେ ଏବେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି କାର୍ ଛାତ ଛୁଇଁବା ଯାଏଁ ଛୁଟୁଛି ପାଣିର ସୁଅ। ଏହା ସହ ବିଦ୍ୟାବିହାରର ଟ୍ରେନ୍ ଟ୍ରାକ୍ରେ ମଧ୍ୟ ପାଣିର ସୁଅ ଛୁଟୁଛି। ଥାନେ, ଅନ୍ଧେରି, କୁର୍ଲା, ଭଣ୍ଡୁପ, କିଙ୍ଗ ସର୍କଲ ଏବଂ ଦାଦର ସମେତ ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ଘେରରେ ରହିଛି। ଫଳରେ ସାରା ସହରରେ ଟ୍ରାଫିକ୍ ଜାମ୍ ହେବାର ସ୍ଥିତି ଦେଖାଦେଇଛି। ବର୍ଷା ଯୋଗୁଁ ସ୍କୁଲ କଲେଜ ଛୁଟି ଘୋଷଣା କରିଛି ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ। ଗତକାଲି ମଧ୍ୟରାତ୍ରିରୁ ଆଜି ସକାଳ 7ଟା ଯାଏଁ 6 ଘଣ୍ଟା ମୁମ୍ବାଇରେ ପ୍ରବଳ ବର୍ଷା ହୋଇଥିଲା। ଏପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୁମ୍ବାଇ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଭୀଷଣ ବର୍ଷା ହେବାର ଆଶଙ୍କା ଥିବାରୁ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। Bureau report, Focus Plus.